ସମୟ ଗଡ଼ୁଛି, ଧାଡ଼ି ସରୁନି। ଏଭଳି ଏକ ଚିତ୍ର ରେକର୍ଡ ସୃଷ୍ଟି କରୁଛି ବାବା ଗୁପ୍ତେଶ୍ବର ପୀଠରେ। ଆପଣ ଦେଖିପାରୁଥିବେ ଲମ୍ବା ଧାଡ଼ିରେ ବୋଲବମ୍ ଭକ୍ତ, ସମସ୍ତଙ୍କ ମୁହଁରେ ପାର କରେଗା ବାବା ଗୁପ୍ତେଶ୍ୱର ବାବା ପାର କରେଗା। ହୁଏତ ଏଭଳି ଏକ ଚିତ୍ରର ଗହଳି ଗେରୁଆ ରଙ୍ଗରେ ରଙ୍ଗିତ ହୋଇଛି ସତ, କିନ୍ତୁ ଏଇ ଗହଳି ମଧ୍ୟ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା, କହିପାରିବା ଦିଲ୍ଲୀର ଯନ୍ତର ମନ୍ତରରେ। ହୁଏତ ସେଠାରେ ମଧ୍ୟ ଯୁବପିଢ଼ିମାନେ ଏକତ୍ରିତ ହୋଇକି ଆନ୍ଦୋଳନର ପନ୍ଥା ନେଇଥିଲେ ଏବଂ ପୋଲିସ ସୁରକ୍ଷା ବ୍ୟବସ୍ଥା ଯୋଗାଉଥିଲା। କିନ୍ତୁ ଏଠାରେ ନା କି ସୁରକ୍ଷା ଦେବା ପାଇଁ ରହିଛନ୍ତି, ନା କି ସହଯୋଗ କେବଳ ରହିଛନ୍ତି ନିଜ ନିଜ ଭିତରେ। ସମସ୍ତେ ଏଠାରେ ଯୁବପିଢ଼ି, ଆଉ ସବୁଠାରୁ ବଡ଼ କଥା ହେଲା ମହିଳାମାନଙ୍କର ଅଧିକା ଯୋଗଦାନ ରହିଛି। ହୁଏତ କିଏ ତ 4 ଦିନର ଯାତ୍ରା କରି ଆସିଛି, ଆଉ କିଏ ତ 3 ଦିନର ଯାତ୍ରା। ସମସ୍ତଙ୍କ ପାଖରେ ଗୋଟିଏ କଥା, ହାତରେ ଜଳ ଧରି ଗୁପ୍ତେଶ୍ୱର ବାବାଙ୍କ ପୀଠରେ ସେମାନେ ଅଭିଷେକ କରିବେ, ନିଜର ମନସ୍କାମନା ପୂର୍ଣ୍ଣ ହେବ, ଏଭଳି ଏକ ଚିନ୍ତାଧାରା ନେଇ ରାଜ୍ୟର କୋଣ ଅନୁକୋଣରୁ ଆସିଛନ୍ତି। କହିପାରିବା ଆଜିର ଦିନରେ କିଛି ପରିବର୍ତ୍ତନ ଦେଖାଯାଉଛି କି? ଯେଉଁ ଯୁବପିଢ଼ି କଥା କୁହାଯାଉଛି ସେମାନଙ୍କ ମଧ୍ୟରେ ବାବା ଗୁପ୍ତେଶ୍ୱର ପୀଠରେ ଏକ ଚିତ୍ର, ବାବାଙ୍କ ଭକ୍ତି ଏବଂ ଭାବନାରେ ସମସ୍ତେ ଏକତ୍ରିତ ହୋଇଛନ୍ତି କି? ସମସ୍ତଙ୍କ ମୁହଁରେ ବୋଲବମ୍ ଏଭଳି ଏକ ନାରା ଦେଖିବାକୁ ମିଳୁଛି। କହିପାରିବା ହୁଏତ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଅଛନ୍ତି, କିଏ କାହାକୁ ଚିହ୍ନେ, କିଏ କାହାକୁ ଜାଣିନାହିଁ, କିଏ କେତେ ଦୂରରୁ ଆସିଛନ୍ତି, କୋଣ ଅନୁକୋଣରୁ ଗୋଟିଏ ଛାତ ତଳେ ସମସ୍ତେ ଧାଡ଼ି ବାନ୍ଧି ଶୃଙ୍ଖଳା ସହିତ ଛିଡ଼ା ହେଇଛନ୍ତି, କେତେବେଳେ ମୋ ପାଳି ଆସିବ ଏବଂ ଗୁପ୍ତେଶ୍ୱର ବାବାଙ୍କ ପୀଠରେ ମୁଁ ଜଳ ଅଭିଷେକ କରିବି। ସେମାନଙ୍କ ସହିତ ଆମେ କଥା ହେବା। କେଉଁଠୁ ଆସିଛ ବାବୁ ତମେ?
କୋରାପୁଟ।
ହଁ, କେତେବେଳୁ ଆସି ଛିଡ଼ା ହେଲଣି ସବୁ?
ଆମେ ତ ଛିଡ଼ା ହେଇଛୁ, ରାତି 3ଟାରୁ ଛିଡ଼ା ହେଇଛୁ।
ହଁ, ସୁଯୋଗ ମିଳିନି?
ହଁ। ନା।
ଦେଖିବେ ଆପଣ ନିଶ୍ଚିତ ଭାବରେ ଆମେ ଯଦି ଏପଟେ ଆସିବେ ଝିଅମାନଙ୍କ ସହିତ କଥା ହେବା। ଆପଣମାନେ ସବୁ କେତେବେଳେ ଆସିଲେଣି, କେତେଟା ସମୟରୁ ଆସିକି ଆପଣମାନେ ସବୁ ଛିଡ଼ା ହେଇଛନ୍ତି ଏଠି?
କାଲି ସନ୍ଧ୍ୟା 6ଟାରୁ।
6ଟାରୁ। ଏମିତି କିଛି ଖାଇବା କିଛି ନାହିଁ?
ନା, ଘଣ୍ଟେରେ ଖାଇଥିଲୁ।
କେଉଁଠୁ ଆସିଥିଲେ ସବୁ?
କୋରାପୁଟ।
ଆପଣ?
କୋରାପୁଟ।
ଦେଖନ୍ତୁ, ଆମେ ଯଦି ଚିତ୍ର ଦେଖେଇବା, ଚଳିତ ବର୍ଷ ଯେ ମହିଳାମାନଙ୍କର ଅଧିକା ଭିଡ଼ ରହିଛି, ୟାରି ଭିତରେ କେଉଁଠି ନା କେଉଁଠି ଏଭଳି ଏକ ଚିତ୍ର ହୁଏତ ରେକର୍ଡ ସୃଷ୍ଟି କରୁଛି ବୋଲି କହୁଛନ୍ତି। ଝିଅ, ତମେ କେଉଁଠୁ ଆସିଛ?
ସାର୍, କୋରାପୁଟ।
ହଁ, ସବୁ କେଉଁଠୁ ଚାଲି ଚାଲି ଆସିଲ?
କୋରାପୁଟ।
କେତେ କିଲୋମିଟର ଚାଲିଲ?
30।
30 ଚାଲିକି ଆସିଲ। ନିଶ୍ଚିତ ଭାବେ 30 କିଲୋମିଟର ଚାଲିକି ଆସିଲେ। ତମେ କେଉଁଠୁ ଆସିଛ ବାବୁ?
ବୋରିଗୁମା।
ହଁ, ଚାଲି ଚାଲି ଆସିଲ?
ହଁ।
କେତେ ଦିନ ଲାଗିଲା?
ଗୋଟେ ଦିନ।
ପୁରା କହିଲ?
ହଁ।
କେଉଁଠୁ ଆସିଲ?
ବଲାଙ୍ଗୀରରୁ।
କେମିତି କେତେ କେଉଁଠୁ ଚାଲିଲ, କେତେ ଦିନ?
ଦୁଇ ଦିନ।
ବଲାଙ୍ଗୀରରୁ ଚାଲିକି ଆସିଲ ନା ଏ ପାଖରୁ?
ପାଖରୁ।
2 ଦିନ ଚାଲିଲ। ଦେଖନ୍ତୁ, ବଲାଙ୍ଗୀର କହିବା, ସମ୍ବଲପୁର କଥା କହିବା, ଅନୁଗୁଳ କଥା କହିବା, ସବୁ ଜାଗାରୁ ବୋଲବମ୍ ଭକ୍ତମାନେ କେଉଁଠୁ ନା କେଉଁଠୁ ଆସିକି ଏଠୁ ସେମାନେ ଏହି ଗୁପ୍ତେଶ୍ୱର ପୀଠକୁ ଆସିଛନ୍ତି। କହିବା ସାବେରୀ ନଦୀ କୂଳରେ ଅବସ୍ଥିତ ରହିବା ପୀଠ, ଗୋଟିଏ ପଟେ ଛତିଶଗଡ଼, ଅନ୍ୟପଟେ ରହିଛି ଓଡ଼ିଶା। ଓଡ଼ିଶାର ସୀମାନ୍ତରେ ରହିଥିବା କୋଟପାଡ଼ ବ୍ଲକ ଅଧୀନରେ ଆସୁଥିବା ଏହି ପୀଠକୁ ଏବେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ଆମେ ସେମାନଙ୍କ ସହିତ କଥା ହେବା। ବାବୁ, ତମମାନେ ସବୁ ଜଳ ଅଭିଷେକ କଲେଣି? ହାତରେ ଡମ୍ବୁରୁ ଧରିଛ, ହଁ କଲ?
ହଁ ସାର୍, ଏବେ ଜଷ୍ଟ ଜଲ ଇଏ ଆମର ଭଗବାନଙ୍କୁ ଢାଲିକି ଆଇଲୁ। ଆହୁରି ପୂଜା ସାରିଲାରୁ କାଲି 6ଟା ସକାଳ ବାହାରିଥିଲୁ, ରବିବାର ଦିନ 6ଟାରୁ ସକାଳ ବାହାରିଥିଲୁ। ଖଟଲାପଦର ପାଣି ଢାଳିକି ଏ ପାଣି ବୋହିକି ଏବେ ମହାପ୍ରଭୁକୁ ପାଦଯାତ୍ରା କରି ଆସିଲୁ ଖଟଲାପଦର ତ ଗୁପ୍ତେଶ୍ୱର। ଏବେ ପାଣି ଢାଳିକି ଆମେ ପୂଜା ସାରିକି ଏବେ ବର୍ତ୍ତମାନ ଘରକୁ ଯିବାକୁ ପ୍ରସ୍ତୁତ ହେଉଛି ସାର୍। ହଁ ସାର୍।
ତମକୁ କିଏ ଡାକିଥିଲା ନା ନିଜେ ନିଜେ ଆସିଲ?
ନିଜେ ଆସିଛି ଆଜ୍ଞା।
ଖୁସି ଲାଗୁଛି?
ହଁ।
ଆଜି ସବୁ କାମ ବନ୍ଦ?
ହଏ, ଭଗବାନ ଦୟାରୁ ଛାଡ଼ିକି ଆସିଛି ଆରେ।
ପାଣି ଯେତେବେଳେ ଧରିକିରି ଆସୁଛ ଏବଂ ପାଣି ଛାଡ଼ିଲା ପରେ କେମିତି ଲାଗୁଛି?
ଖୁସି ଲାଗୁଛି ବହୁତ।
ଧରିଲା ବେଳେ ଭାରି ଲାଗୁଛି ନା ଛାଡ଼ିଲା ପରେ?
ସେମିତି କିଛି ନାହିଁ, ସମାନ ସମାନ ସବୁ।
ଚାଲିକି ଆସିଲେ କଷ୍ଟ ଲାଗୁନି?
ନା।
ଚାଲିକି ଆସିଲେ କଷ୍ଟ ଲାଗୁନି। ମୁଁ କ୍ୟାମେରା ପର୍ସନ କହିବି, ଯଦି ଏଇ ଚିତ୍ରକୁ, ଲମ୍ବା ଚିତ୍ରକୁ ଦେଖିଲେ ଆପଣ ଅନୁଭବ କରିପାରୁଥିବେ ଯେ ପୀଠରେ କିଭଳି ଗହଳି ଲାଗି ରହିଛି। ଆଉ ସମସ୍ତଙ୍କ ପାଖରେ ଗୋଟିଏ ଚିତ୍ର ଯେ ଯୁବପିଢ଼ି ବର୍ତ୍ତମାନ ସମୟରେ ରହିଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିବା। କେଉଁଠୁ ଆସିଛ ବାବୁ ସବୁ?
ଆଜ୍ଞା, ଆମେ କୋରାପୁଟରୁ ଆସିଛୁ।
କେତେବେଳେ ବାହାରିଲେ ଆସିଲେ ସବୁ?
ଆମେ ବାହାରିଲୁଣି ଆଜ୍ଞା, ଶନିବାର ଦିନରୁ ବାହାରିଲୁ।
କେତେ ଜଣ ସବୁ ଆସିଛ ସବୁ?
ଆମେ ଆସିଛୁ 70 ଜଣ।
70 ଜଣ ପୁରା।
ଆଜ୍ଞା।
ପଢ଼ାପଢ଼ି କ'ଣ କରୁଛ?
ମୁଁ ତ ମାଷ୍ଟର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଛି ଆଜ୍ଞା। ହଁ, ମୁଁ ଜବ୍ କରୁଛି ବର୍ତ୍ତମାନ।
ଗୋଟେ ଚିତ୍ର ଆମେ ଦେଖୁଥିଲୁ, ଏଭଳି ଭିଡ଼ ଦିଲ୍ଲୀର ଯନ୍ତର ମନ୍ତରରେ ଲାଗିଥିଲା, ଆଉ ଏକ ଭିଡ଼ ଏଇଠି ରହୁଛି। ଏଇଠି ତମକୁ କିଏ ପରାମର୍ଶ ଦେବାକୁ ନାହିଁ, ହୋ ହଲ୍ଲା ନାହିଁ, ଖାଲି ଗେରୁଆ ବସ୍ତ୍ରରେ କେମିତି ଲାଗୁଛି, କ'ଣ କହିବ?
ବାବାଙ୍କର କୃପାଟା ଥିଲେ ଆମେ ପାଣିଟା ଯେଉଁ ଉଠେଇକି ଆସୁଛୁ, ବାବାଙ୍କ କୃପାଟା ଯେଉଁ ଥିବ ଆମେ କେତେ ଦୂର ମଧ୍ୟ ଚାଲିକି ଅତିକ୍ରମ କରି।
ସେ ଭିଡ଼ ଭଲ ଲାଗୁଛି ନା ଏ ଭିଡ଼ ଭଲ ଲାଗୁଛି?
ଏଇ ଭିଡ଼ଟା ଭଲ ଲାଗୁଛି ଆଜ୍ଞା, ଯାହାହେଲେ ବି।
ନିଶ୍ଚିତ ଭାବରେ ଏଇ ଭିଡ଼ ଭଲ ଲାଗୁଥିବା କଥା। ଏଇ ଯେଉଁ ଯୁବପିଢ଼ି କହିବା ବା ଜେନ୍ଜି କଥା ବର୍ତ୍ତମାନ ଯେଉଁ ଆଲୋଚନା କରାଯାଉଛି, ତାରି ଭିତରେ ଏଇ ଯେଉଁ ଭକ୍ତିର ଭାବନା ଆସିବା ବା ଏମାନଙ୍କ ପାଇଁ କିଏ ପ୍ରବର୍ତ୍ତାଇଛନ୍ତି ତାହା ନୁହଁ, ମନ ଭିତରେ ଜାଗ୍ରତ ହେବା, ଏଇ ତ ସବୁ ଚିତ୍ର ଏ ଗୁପ୍ତେଶ୍ବର ପୀଠରେ ଦେଖିବାକୁ ମିଳୁଛି। ଆଉ ସେଇଥିପାଇଁ ତ ବାବାଙ୍କ ପୀଠରେ ଏଭଳି ଏକ ଗହଳି ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ଆମେ ବି କହିପାରିବା ସମସ୍ତେ ଏଭଳି ଭକ୍ତିର ଭାବନାରେ ବୁଡ଼ି ରୁହନ୍ତୁ ଏବଂ ବାବାଙ୍କ ପୀଠରେ ଆସି ଶରଣାପନ୍ନ ହୁଅନ୍ତୁ, ଜଳାଭିଷେକ କରନ୍ତୁ, ନିଜର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଗୁପ୍ତେଶ୍ବର ପୀଠରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ରମେଶ ସାହୁ, କନକ ନ୍ୟୁଜ୍।